କାର ଓ ବାଇକ୍ ମଧ୍ୟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସେଇଠି ହିଁ ଜଣଙ୍କର ଜୀବନ ଯାଇଛି, ଆଉ ଅନ୍ୟ ଜଣକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପାଡୁଆ ପଞ୍ଚାୟତର ସିରସଗୁଡ଼ା ଗ୍ରାମ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ କାର ମଧ୍ୟରେ ହୋଇଛି ମୁହାଁମୁହିଁ। ଅର୍ଜୁନ ପାଙ୍ଗି ନାମକ ବ୍ୟକ୍ତି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଗୋଲୁର ପଞ୍ଚାୟତର ନବୀନ ପାଙ୍ଗି ଗୁରୁତର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପାଡୁଆ ପୋଲିସ ମଧ୍ୟ ପହଞ୍ଚି ଯାଇଛି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଆମ୍ବୁଲାନ୍ସ ଯୋଗେ ଆହତ ବ୍ୟକ୍ତିଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ତେବେ ଯେଉଁ ଜଣଙ୍କର ଜୀବନ ଯାଇଛି, ସେହି ବ୍ୟକ୍ତିଙ୍କର ଶବକୁ ଜବତ କରିଛି ପୋଲିସ, ଆଉ ବିଭିନ୍ନ ଦିଗକୁ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।